ନମସ୍କାର, ସ୍ପେଶାଲ ଷ୍ଟୋରି କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ରାଜ୍ୟ, ଦେଶ ଏବଂ ଦୁନିଆରେ ଅନେକ କିଛି ଖବର ଘଟୁଛି ଆଉ ତାରି ଭିତରେ କିଛି ବଡ଼ ଖବରକୁ ନେଇ ହଲଚଲ ମଧ୍ୟ ରହୁଛି। ଆଉ ସେହି ଖବର ଉପରେ ଆମର ନଜର ରହିଛି, ଯାହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବା ଆମର ଏହି ସ୍ପେଶାଲ ଷ୍ଟୋରି। ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି, ଆଜି ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିବେ ଜଷ୍ଟିସ ୟୁ ୟୁ ଲଳିତ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଉଛନ୍ତି।
I,
I, Uday Umesh Lalit,
having been appointed Chief Justice of the Supreme Court of India,
having been appointed Chief Justice of the Supreme Court of India,
do swear in the name of God
do swear in the name of God
that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India,
that I will duly and faithfully and to the best of my ability, knowledge and judgment
that I will duly and faithfully and to the best of my ability, knowledge and judgment
perform the duty of my office without fear and favor, affection or ill will,
perform the duties of my office without fear or favor, affection or ill will,
and that I will uphold the Constitution and the laws.
and that I will uphold the Constitution and the laws.
Congratulations.
माननीय राष्ट्रपति महोदया, आपकी अनुमति हो तो समारोह का समापन किया जाए।
ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ସିଜେଆଇଙ୍କ ଶପଥ ଗ୍ରହଣ ଉତ୍ସବର। ଜଷ୍ଟିସ ୟୁ ୟୁ ଲଳିତ ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ହୋଇଛନ୍ତି। ଶପଥ ଗ୍ରହଣ ସମାରୋହର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇଛନ୍ତି। ତେବେ ସିଜେଆଇ ଭାବେ ଜଷ୍ଟିସ ୟୁ ୟୁ ଲଳିତଙ୍କର କାର୍ଯ୍ୟକାଳ ମାତ୍ର 74 ଦିନ ରହିବ। ଜଷ୍ଟିସ ୟୁ ୟୁ ଲଳିତ ନଭେମ୍ବର 8 ତାରିଖରେ ଅବସର ଗ୍ରହଣ କରିବେ। ଜଷ୍ଟିସ ୟୁ ୟୁ ଲଳିତ ଏଭଳି ଦ୍ୱିତୀୟ ମୁଖ୍ୟ ବିଚାରପତି ହୋଇଛନ୍ତି ଯିଏକି ସୁପ୍ରିମକୋର୍ଟ ବାରରୁ ସିଧାସଳଖ ପଦୋନ୍ନତି ପାଇ ମୁଖ୍ୟ ବିଚାରପତି ହୋଇଛନ୍ତି। ଏବଂ ଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ବିଶିଷ୍ଟ ବ୍ୟକ୍ତି ବିଶେଷ ସେଠାରେ ଉପସ୍ଥିତ ରହିଛନ୍ତି ଏହି ହଲ୍ରେ। ଏବଂ ଜଷ୍ଟିସ ୟୁ ୟୁ ଲଳିତ ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ହୋଇଛନ୍ତି। ଶପଥ ଗ୍ରହଣ ସମାରୋହ ଚାଲିଥିଲା, ଆପଣ ତାର ସିଧା ପ୍ରସାରଣ ଦେଖୁଥିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇଛନ୍ତି। ଇଏ ପୁରା ସମାରୋହର ଆୟୋଜନ କରାଯାଇଥିଲା ଏବଂ ୟାରି ଭିତରେ ଜଷ୍ଟିସ ୟୁ ୟୁ ଲଳିତ ହୋଇଛନ୍ତି ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି।